କଣ୍ଟାବାଞ୍ଜି ସହରରେ ପୁଣି ଚୋର ସକ୍ରିୟ ଭୂମିକା ରଖୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଣ୍ଟାବାଞ୍ଜି ପୋଲିସ ବ୍ୟସ୍ତ ରହିଥିବା ବେଳେ ଏହାର ଫାଇଦା ନେଇ କଣ୍ଟାବାଞ୍ଜି ସହର ଏବଂ ଆଖପାଖ ଅଞ୍ଚଳରେ ଚୋରମାନେ ସକ୍ରିୟ ହୋଇ ବିଭିନ୍ନ ସ୍ଥାନରୁ ଚୋରି କରିଥିବା ନେଇ ସ୍ଥାନୀୟ ପୋଲିସ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ତତ୍ପରତା ଦେଖାଇ ସୋମବାର ସକାଳୁ ଚୋରମାନଙ୍କୁ ଖୋଜିବାରେ ଲାଗିପଡ଼ିଥିଲା। ଏନେଇ କିଛି ଅଭିଯୋଗକାରୀଙ୍କ ସହ ପୋଲିସ ସନ୍ଦେହରେ ବୁରମାଲ ପଞ୍ଚାୟତର ଡଙ୍ଗାମରା ଗାଁର ଗଣେଶ ବଞ୍ଚର ଘରକୁ ଯାଇ ଛାନଭିନ ଆରମ୍ଭ କରିଥିଲା। ପରେ ପୋଲିସ ସେଠାରୁ ଚୋରି ହୋଇଥିବା ସାମଗ୍ରୀ ଜବତ କରିଥିଲା। ଏହି ଚୋରି ସାମଗ୍ରୀ ମଧ୍ୟରେ ଦାମିକିଆ ପଲଙ୍କ, sofa, dining table, gas cylinder, cutter, ଲୁହା ଛଡ଼, ଓଜନ ମେସିନ୍, ପାଣି ପାଇପ୍, ଜେନେରେଟର ଏଭଳି ଲକ୍ଷାଧିକ ଚୋରି ସାମଗ୍ରୀ ଚାରିଟି ପିକଅପ୍ ଭ୍ୟାନ୍ ସାହାଯ୍ୟରେ ପୋଲିସ ଥାନାକୁ ଆଣି ଜବତ କରି ରଖିଥିଲା। ଏହି ଚୋରିରେ ଏକାଧିକ ଚୋର ସାମିଲ ଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଏପର୍ଯ୍ୟନ୍ତ କାହାରିକୁ ହେଲେ ଅଟକ ରଖାଯାଇନଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ଥାନାରେ ଏକାଧିକ ଚୋରି ମାମଲାର ପରଦାଫାଶ ହୋଇଥିବା ସୂଚନା ମିଳିଛି। ଆଗାମୀ ଦିନରେ ପୋଲିସ ଅଧିକ ତଦନ୍ତ କରିବା ସହ ଚୋରମାନଙ୍କୁ ଠାବ କରି ଜେଲ୍ ହାଜତକୁ ପୂରାଇବା ପାଇଁ ବ୍ୟବସ୍ଥା କରୁଥିବା ଥାନା ଅଧିକାରୀ ସତ୍ୟଜିତ କନ୍ଦନକେଲ କହିଛନ୍ତି। ଏହି ଚଢ଼ାଉରେ SI Hira Khalkho, SI Sundar Behera, SI Pradeep Kumar Duria, ASI Manoj Kumar Bishi, SI Sugyan Barik, home guard ମଧ୍ୟରେ ହୃଦାନନ୍ଦ ତାଣ୍ଡି, ଜିତେନ୍ଦ୍ର ଖୁରା ଓ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।